ଅଲଗା ଲେବୁଲର ପୁରା ଦିଲୱାଲେ ସୁଟିଂ ହେଇଯାଇଛି। ଏ ଷ୍ଟାର୍ଟ ହେଲା ବେ। ଯଦି ଷ୍ଟାର୍ଟ ହେଲା, ଯୋଉ ବି ବଗି ହଉ ଚଢ଼ିଯିବ ହେଲା। ଚାଲ ଚାଲ, କିପ୍ ଦ ଜୋସ୍। କେମିତି ଲାଗୁଛି, କେମିତି ଲାଗୁଛି? ଆରେ, କ'ଣ ଗାଡ଼ି ବନ୍ଦ ହେଇଗଲା? 22ଟା 18, 22ଟା 20ରେ ଆମ ଟ୍ରେନ୍, ହେଲେ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ପରିସ୍ଥିତି, ଟ୍ରେନ୍ ଚାଲିବା ବି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟିଂରୁ ଫାଇନାଲି ଆମ ଟ୍ରେନ୍ ଚାଲିଲାଣି। ଆଉ ଟ୍ରେନ୍ର ଷ୍ଟାର୍ଟିଂରୁ ଆରମ୍ଭ କରି ଏଣ୍ଡିଂ ଯାକେ ଏବେ ଟାଇମ୍ କେତେଟା ହେଇଛି? ପୁରା 10ଟା 22। ମୋ ଜୀବନର ପ୍ରଥମ ଥର ମାନେ ଏଇ ଯେଉଁ ଏକ୍ସପିରିଏନ୍ସଟା କଲେ, କେମିତି ଲାଗିଲା କୁହ? ତମ ପାଳି ପଳାଏ, ତମର କୁହ।
ଜୀବନର ପ୍ରଥମ ଏକ୍ସପିରିଏନ୍ସ, ମୁଁ ତ ଭାବି ଦେଇଥିଲି କି ଆଉ 2 ମିନିଟ୍ ଖଣ୍ଡେ ଲେଟ୍ ହେଲେ ତାପରେ ଟିକେଟଟା ଦେଖିବା ଘରକୁ କେମିତି ଯିବା ବୋଲି। ଆଉ ତ କିଛି ଅପସନ୍ ନଥିଲା, ସେଇଆ ହିଁ ହେଇଥାନ୍ତା ଲାଷ୍ଟକୁ, ଆଉ କ'ଣ ହେଇଥାନ୍ତା। ତଥାପି ଆମ ଜୀବନର ସବୁ କିଛି ବଳ ଏକତ୍ରିତ କରି, ଅନିଦ୍ରା ବଳ, ଭୋକ ବଳ ସବୁ ଏକାଠି କରି ଲଗେଇଦେଲୁ, ଲାଷ୍ଟ ଟ୍ରେନ୍ ଚଢ଼ିଗଲୁ।
କ'ଣ କହିବାକୁ ଚାହୁଁଛ କୁହ।
ମୁଁ କ'ଣ କହିବି, ସେ କେବଳ ମ୍ୟାଗି ହିଁ ସାହାଯ୍ୟ କଲା।
ମୋତେ ସେ ଯୋଉ ପୋହାର ବାଦାମ ଟିକେ।
ମ୍ୟାଗି ବି ଶଳା ତୁ ଖାଇଛୁ, ମିଛ କାଇଁ କହୁଛୁ?
ହଁ, ଖାଇଲି ମ୍ୟାଗି ଯେ, ହେଲେ 15 ମିନିଟ୍ ଲସ୍ କରିଦେଲେ ସେଇଠି ଅଧଘଣ୍ଟା।
ବସ୍ଟା କିଏ ଗଲା, ବସ୍ ବାଲା ନା?
ବସ୍।
ଆଉ ଗୋଟେ ଜିନିଷ ଦେଖ, ପ୍ରଥମ ସ୍ଲିପର କୋଚ୍ ଯୋଉଟା କି ଏତେ ସଫା।
ହଁ, ସଫା ମାନେ ପୁରା ଖାଲି ଚିକି ଚିକି। ହଉ, ମାନେ ଏଇଟାକୁ ଆମେ କହିପାରିବା This is God's plan.
କ'ଣ କହିପାରିବା? God's plan and extreme level.
ଆମ Directed by Mahakaleshwar.
Directed by Baba Mahakal.
ବାବା ମହାକାଳ। ଆମ ହାତରେ କିଛି ନାହିଁ, ଆମେ ଜାଣିନୁ। ମାନେ 2 ମିନିଟ୍ କ'ଣ, ଗୋଟେ ମିନିଟ୍ ଯଦି ଏପଟ ସେପଟ ହେଇଥାନ୍ତା, ମତେ ଲାଗୁଛି ଆମେ ଏଇଠୁ ଓଡ଼ିଶା ମାନେ ଆମର ଏଇ ଏକ୍ସପିରିଏନ୍ସ ଆମେ କେବେ କରିନଥିଲୁ।
ସିଧା ଭୁବନେଶ୍ୱର। ପୁରା ଗଡ୍ ଲେଭେଲ ଏକ୍ସପିରିଏନ୍ସ ଗୋଟେ।
ଆମେ ସବୁବେଳେ ପାଇଁ ଟ୍ରେନ୍ 10-15 ମିନିଟ୍, ମୁଭିରେ ହଁ 15 ମିନିଟ୍ ପରେ ଯାଉ, ଟ୍ରେନ୍ ଟାଇମ୍ରେ ଆମେ ଅଧଘଣ୍ଟା ପୂର୍ବରୁ ଯାଉ।
ଅଟୋରୁ ବାହାରିଲା ବେଳକୁ ଟିକେ ବୁଲିକି ଅନେଇନ ଅଟୋ ବାଲା।
ସେ ଅଟୋ ବାଲା ଟୋଟାଲ ଉପରେ ଏରୋପ୍ଲେନ୍ ଚଲାଉଥିଲା। ତାକୁ କୁହାହେଇଛି, ଭାଇ ତମେ 10ଟା 17 ଭିତରେ ପହଞ୍ଚେଇବ।
ସିଏ ପୁରା ବଢିଆ ଟାଇମରେ ଛାଡ଼ିଛି, 10ଟା, ସେ 10ଟା 16ରେ ଛାଡ଼ିଛି।
16ରେ ଆଇଲା, ଲଗେଇଦେଲା ପୁରା। ସିଏ ପୁଣି ମଝିରେ ଗୋଟେ ସରପ୍ରାଇଜ ଦଉଛି, यहाँ पे तो ट्रेन नहीं दिखाई दे रहा है। भाई, एकदम हार्ट अटैक आ गया। अरे, ट्रेन नहीं, 5 ନମ୍ବର ପ୍ଲାଟଫର୍ମ ନାହିଁ, ସିଏ ବି ଦେଖିଲା ନାହିଁ।
ତାପରେ ଆଗକୁ ଆଇଲା ବେଳକୁ
ଛାତି ଏପର୍ଯ୍ୟନ୍ତ ଧକ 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 ହଉଛି।
ସିଟ୍ରେ ବସିଲା ପରେ ବି ନା କ'ଣ, ଦିନ ଯାକ ଖାଇବା ନ ମିଳେ ଅଫିସ ମାନେ ପାଗଳ ହେଇଯାଇଛି, ବଣ ମଣିଷ ଭଳିଆ ହଉଛି।
ଆଇଫୋନ ଗୋଟେ ବଜେଇଥିଲି ଗାଡ଼ି।
କାଇଁ ଏମିତି ଗଲ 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 ଗଲ।
ପେଣ୍ଟ ଓହ୍ଲେଇ ଦେଇଗଲା।
କୋଉଟା ବାହାର କଲା କୋଉଟା ରଖିଛି ପୁରା ହେଇଗଲା ହେଲା।
ଗୋଟିଏ ପଇସା ଦେଲି କିଛି।
ବିମଲ ବୋଲୋ जुबां केसरी।
ଆମେ ଲେ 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 ର ମ୍ୟାଜିକ୍ ଦେଖିବୁ।
ଦେଖା ଦେଖା।
मजाक ये।
ଓଲଟା ହବ ସେ ଜାଣିନି ର ମ୍ୟାଜିକ୍ ଦେଖାଯିବ।
ଏମିତି ରହୁନୁ ଆଜ୍ଞା।
ମୁଁ କାଇଁ ମ୍ୟାଜିକ୍ କରିବା।
କରିବି?
ଚାଲେ, ମାଡ଼େ ମୁଣ୍ଡ ମାଡ଼େ ମୁଣ୍ଡ ମାଡ଼େ।
ଆଜିର ଯୋଉ ସ୍ଲିପର ଏକ୍ସପିରିଏନ୍ସ, ତମେ କ'ଣ କହିବ? ଜୀବନ କାଳରେ ଏମିତି ସ୍ଲିପର ଏକ୍ସପିରିଏନ୍ସ ତମର କେବେ ହେଇନଥିବ। ମୁଁ
ତୁ କାନ୍ଦିବା ପାଇଁ।
କାରଣ ଏ ଟୋଟାଲ ବଗିଟା ଯାକରେ ଅନଏକ୍ସପେକ୍ଟେଡଲି କେବଳ ଓଡ଼ିଆ ହିଁ ଅଛନ୍ତି। ଆଉ ସେ ହଁ, ପୁରା ପିଓର ଓଡ଼ିଆ। ଆଉ ସେମାନେ କ'ଣ କରୁଛନ୍ତି ତମେ ଖାଲି ଟିକେ ଦେଖ। ସେମାନେ ଆଣି ସେଠି ଏଠି ଗୋଟେ ପୁରା ରୋଷେଇ କରିକି ହଣ୍ଡାରେ ସମସ୍ତଙ୍କୁ ବାଣ୍ଟୁଛନ୍ତି, ଖାଇବାକୁ ଦେଉଛନ୍ତି ଟୋଟାଲି ଏଠି।
ଏପଟରେ ସିଟ୍ ହେଉଛି ଆମର, ଏଠି ଅଭିଜିତ ବସିଛି। ଆମେ ଏପଟ, ସେ ଆଉ କିଛି କହିବାକୁ ଚାହୁଁନି। ସେ ମାଉସୀରେ ବସି ତଳେ ପୁରା କଂସା ଥାଳି ଆଣିକି ସବୁ ଖାଉଛନ୍ତି। ଏପଟରେ ସମସ୍ତେ ବି ଏଇଠି ଖାଉଛନ୍ତି ଧରିକିରି। ପୁରା ବଗିଟା ଫୁଲ, କେବଳ ଆମ ଓଡ଼ିଆ ଲୋକ। ଆଉ ସେ ପୁରା ଘରୁ କଂସା ଥାଳି ନେଇକିରି ଆସିଛନ୍ତି। ଆମ ନିଦ ତ ହଜି ସାରିଲାଣି, ଆଉ ଶୋଇବୁ କ'ଣ? ଆମେ ଖାଇସାରି ତାପରେ କଥାବାର୍ତ୍ତା ହଉଛୁ ଏକ୍ସପିରିଏନ୍ସ ବିଷୟରେ। ଆଇଫୋନର ବେଷ୍ଟ ଉପଯୋଗ। ଯାହା ହଉ, ଏତେ ଦିନକରେ ଆଇଫୋନ ବାଲା ବି ଭାବିନଥିବେ କି ଏତେ ବଡ଼ ଭଲ ମାନେ ଉପଯୋଗୀ ହେଇପାରିବ ତାଙ୍କ ଫୋନ୍। ହେଇଗଲା। ଏ ଆଜି ଓଳିକର କାମ ହେଇଗଲା, ବାକି ପହଞ୍ଚିଲା ପରେ ଦେଖିବା। ବେଷ୍ଟ କମ୍ପାନୀ ବାଲା ସେଟା ଯଦି ଭାବନ୍ତୁ, ତାହେଲେ ବେଶୀ ଭଲ ହବ।
ସେ ଏଇଠି ଗୋଟେ ବ୍ରଶ ଦବା କଥା, ତମେ ଏଇଠି ଲଗେଇ ଏଇଠି ଇଏ କରି
କରି କାମ ସରିଲା, ମାନେ କଲ ଗୋଟେ ଟାଇମ୍, ଆଟ ଟାଇମ୍ କରି ତାପରେ ଫୋପାଡ଼ି ଦବ, କାମ।
Brush paste use and throw.
Use and throw, ବାସ୍ ବାସ୍। ଭାଇ, ସକାଳୁ ସକାଳୁ ସେ ପଖାଳ ଭାତ, ଭେଣ୍ଡି ଖଟା, ସାଲାଡ଼ ସବୁ ଖାଇସାରିଲେଣି।
ସିଏ ତାକୁ କହୁଛି ଆଉ ପଖାଳ ଖାଇ ଶୋଇପଡ଼, ଏକାଥରେ ଉଠିବ।
ହଁ, ଉଠିଗଲା। ଡାକୁଛି ତତେ ଭାଲୁଆ, ତତେ ଭାଲୁଆ ଡାକୁଛି, ଭାଲୁଆ ଭାଲୁଆ।
ଦେଖିଦ ଭୁଲ ଖରାପ ହେଲେ ତ ସେ ଭାଲୁଆ।
ଆମର ଗୋଟେ ସାଙ୍ଗ ଥିଲା ଅନିମେଷ ତା ନା, କେବେକାର କହିବିନି, ତାକୁ ଭାଲୁଆ ଡାକନ୍ତି ବୋଲି ଆଶିଷର ଜେଜ ଦାସ ବାବୁଙ୍କର ଏବେ ମନେ ପଇଲା। ଏଇ ସେ ଯଦି ବ୍ଲଗ୍ ଦେଖିବ, ସେ ତ ସେ କମେଣ୍ଟରେ ଶୋଧିଦେବ ତତେ।
भाई, मुझे माफ कर दो भाई, मेरे मुंह से निकल गई।
ଆମେ ଯେଉଁ ଖାଇବା ମଗେଇଛୁ, ଗୁଜୁରାଟ ଥାଳି, ଏ ଡାଲିରେ ପଡ଼ିଛି ବାଦାମ, ଆଉ ଡାଲି ମିଠା ଲାଗୁଛି। ଆଉ ତ ଏଇ ତରକାରୀରେ କ'ଣ ଭାତ ମିଶି ଯାଇଛି, ରୁଟି ଫୁଟି ଯାହା ଦେଇଛନ୍ତି। ଆଉ ଏଇଟା କ'ଣ, ଏଇଟା ବି ଜଣା ନାହିଁ।
ସେ କ'ଣ ମୁଁ ଜାଣିନି।
ଗୁଜୁରାଟ ଥାଳି ଖାଇ ତମକୁ କେମିତି ଲାଗିଲା?
ତୁ ଘିଅ ପରମାନେଣ୍ଟ।
ବଟର ବାଲା, ଘିଅ ନୁହଁ, ବଟର।
ରୁଟିରେ ବଟର।
ରୁଟିରେ ବଟର ପରମାନେଣ୍ଟ, ନର୍ଥ ହଉ କି ୱେଷ୍ଟ ହଉ। ଭାଇ, ବ୍ରେଡ୍ ପକୋଡ଼ା।
ମିଶିଛି ନୁହଁ, ସେ ମିଶେଇକି ଦେଇଛନ୍ତି ଦେଖି।
ହଁ, ସତରେ ଦେଖିବା, ଯାହା ଲାଗୁଥିବ।
ହୁଁ, ହଁ।
ଭଲ ଲାଗୁଛି।
ଟେଷ୍ଟ ବଢ଼ିଆ ଅଛି।
ସାଙ୍ଗେ ସାଙ୍ଗେ ଦେଇ। ଫାଇନାଲି ଆମେ ଆସିକି ଭେରାବଲ ଜଙ୍କସନରେ ପହଞ୍ଚିଗଲୁ। ଏଇଠୁ ସୋମନାଥ ଆଉ ମାତ୍ର 7 କିଲୋମିଟର। ଆମର ଜ୍ୟୋତିର୍ଲିଙ୍ଗ ଦର୍ଶନ ଜାରି ରହିଛି, କେଉଁ ପର୍ଯ୍ୟନ୍ତ ଚାଲୁଛି ଚାଲୁ। ଏଠି ଆଜି ଗୋଟେ ରାତି ହଲ୍ଟ, ତାପରେ କାଲି ଦିନ ବି ହଲ୍ଟ। ଯାହା ଅଛି ସବୁ ବୁଲିଦେବୁ ସୋମନାଥରେ। ଭାଇ, ତମେ GSRTC ଖୋଜୁଥିଲ?
ଖୋଜୁଥିଲି, ଆସିଗଲା।
ଏଇ ସାଙ୍ଗେ ସାଙ୍ଗେ ଠିଆ ହେଇଛି ଭେରାବଲ ଜଙ୍କସନ୍। ସେଠି ଦେଖ, ଯେଉଁ ଟ୍ରେନ୍ ଷ୍ଟେସନର ଆଉଟର ଗେଟ୍ ପାଖରେ ପୁରା କେତେ ଲୋକ ଠିଆ ହେଇଛନ୍ତି। କ'ଣ କହୁଛ, ବସ୍ରେ ପଳେଇବା ନା ଅଟୋ ନେଇଯିବା? ଅଟୋ ଚାଲ। ବାହାରେ ଯେତିକି ଠିଆ ହେଇଛନ୍ତି, ତାଙ୍କ ସହିତ ଏକା ପୁରା ଧକ୍କାମୁକ୍କି କରିବାକୁ ପଡ଼ିବ।
ସୋମନାଥରେ ଆମେ ଏଇ ହୋଟେଲରେ ଷ୍ଟେ କରିଛୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ସନ୍ଧ୍ୟା ଆଳତି ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ, ଏଇଟା ସୋମନାଥର ବ୍ୟାକ୍ ଗେଟ୍ରେ ଭିଉଟା ବହୁତ ବଢ଼ିଆ ଆସୁଛି। ଆଉ ଏ ଦୁଇ ଜଣ ବି ଗାଧେଇ ପାଧେଇ ରେଡ଼ି। ବ୍ଲଗର ମୁଁ ହେବି ବ୍ଲଗର। ତୁ କହ, ତୁ କହ।
କ'ଣ କହିବି?
କ'ଣ ହେଲା ଏବେ ବର୍ତ୍ତମାନ, ମୁଁ ବୁଝିପାରିଲିନି।
କ'ଣ ହେଲା?
କହୁନୁ ତୁ, ଯାହା ହେଲା।
ଆମେ ଏବେ ସୋମନାଥ ଦର୍ଶନ ସାରିକି ଆସିଲୁ। ଯେହେତୁ ଫୋନ୍ ତାଙ୍କର 500 ମିଟର ବାହାରୁ ରଖିଦେଉଛନ୍ତି, ନା ଭିତରେ ଦେଖାବ ନା ବାହାରୁ ଦେଖାବ। ଏ ଦେଖାଉ ଦେଖାଉ ଦେଖାଉ, ତୁ ବୁଲେଇ ଦେଖେଇ।
ହଁ, ଏଇଠି ହେଲେ ସୋମନାଥ। ଏଇଠି ରଖିବ ଫୋନ୍, ଜୋତା ଷ୍ଟାଣ୍ଡ।
ଏଇଟା ଫୋନ୍ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ସେ ଭିତରେ। ସେ
ଫୋନ୍ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ସେଠି, ଫୋନ୍ ଏଠି ରଖିବ, ଜୋତା ସେଠି ରଖିବ, ତାପରେ ତମେ ଭିତରକୁ ଯିବ। ମାନେ ଭିତରେ ଫଟୋ ଭିଡ଼ିଓ କରିବା ନେକ୍ସଟ ଟୁ ଇମ୍ପସିବଲ୍, ଏଇଟା କିଛି ପସିବୁଲ୍ ନୁହଁ।
ପସିବୁଲ୍ ଯଦି ତମେ ପୋଲିସ ବାଲା ହେଇଥିବ।
ତ ଟିକେ ମନ ଦୁଃଖ, ଇଏ ଦୁଇଟା ଫଟୋ ଉଠେଇବା କଥା ସବୁଆଡ଼େ।
ଉଠେଇ ପାଇଲିନି।
ଉଠେଇ ପାଇଲାନି।
ଆମେ କାଲି ରଖିଛୁ ପୁଣି ଥରେ ଆସିକି ଫଟୋ ଆଟଲିଷ୍ଟ ଉଠେଇବୁ ବୋଲି। ଦେଖାଯାଉ କ'ଣ ହେଉଛି।
ଏବେ ଦେଖାହବ।
ଏବେ ଗେଫଣ ସ୍ଥାନରେ।
କ'ଣ ଖାଇବୁ? ଯୋଉ ଡାଲି ଖାଇବୁ, ମିଠା ଡାଲି?
ରୁଟି ଚିଲି ମସରୁମ୍।
ଭାଇର ପ୍ଲାନ୍ ସର୍ଟେଡ୍।
ତାର ସବୁବେଳେ ଇଚ୍ଛା ଚିଲି।
ଚିଲିର ଆଇଟମ୍ ଗୋଟେ କ'ଣ ଖାଇବ ୟା ସେ ରୁଟି ଖାଇବ।
ଆଳୁ। ନହେଲେ ଆଳୁ ଜିରା।
ଆଳୁ ଜିରା, ଆଳୁ ଜିରା।
ଆଳୁ ଜିରା। ଜିରା।
ମୁଁ ତ ସବୁ ଖାଇ ଦଉଛି ଆଉ।
ଖାଇସାରିଲାଣି।
ତ ଆମର ଏଇଟା କୋଉଠି ଡିନରଟା ହଉଛି ତାହେଲେ?
ସୋମନାଥରୁ ମନ୍ଦିର ଦର୍ଶନ ସାରିକି ଆମେ ଆସି ଡିନର କରୁଛୁ।
ଡିନର।
ଖାଇବା ଆମେ ଯେତିକି ଦେଖଉଛେ, ମତେ ଲାଗୁଛି ବ୍ଲଗ ପଇଲା ପରେ ଆମ ପେଟ ସେତିକି କମିବ।
ଲୋକ କହିବେ ବୁଲିବାକୁ ଯାଇଥିଲ ନା ଖାଇବାକୁ ଯାଇଥିଲ। ଆମେ ଆକ୍ଚୁଆଲି ଟେଷ୍ଟ କରିବା ଆସିଥିଲୁ।
ଏଇଟା ବି ଦେଖଉନୁ, ଏଇଟା ବି।
ଆରେ ୱା ୱା ବେଟ, ଏଇଟାକୁ ଖାଲି 80 ଟଙ୍କା ନେଇଛି ଖାଲି ଟମାଟୋ ଦେବାକୁ। ଦେଖ, ଖାଇବା ପୁରା ରେଡି ଷ୍ଟେଡି ପୋ। ପନିର ସାଇଜ୍ ଦେଖୁଛ? ପନିର ନୁହଁ, ଏ ଯୋଉ ମିଠା ଦୋକାନରେ ମିଳେ କ'ଣ ସେ ଲମ୍ବା ଲମ୍ବା ଜିଲାପି, ଲମ୍ବା ଲମ୍ବା। ତମ ଗାଁରେ କିଏ ଜିଲାପି ଖାଇଥିଲା?
କ୍ଷୀର ଗଜା ନା କଣ?
ହଁ, ସିଏ ମସରୁମ୍ ତ ମସରୁମ୍, ଆଳୁ ତ ଭର୍ତ୍ତାଟା ଖାଲି ଭଜା ହେଇଛି ଆଉ।
ଯେତିକି କଲର ପକେଇଛନ୍ତି, ଏତିକି ହୋଲିରେ ବି ରଙ୍ଗ ଆମେ ଖେଳିନଥିଲୁ।
ଏ ଆଜି ହୋଲି ଖେଳିବା ଚାଲ।
ଥରଟେ ହୋଲି ଖେଳୁଥିଲୁ, ବହୁତ ମହଙ୍ଗା ପଡ଼ିଥିଲା।
ବନାରସ ହୋଲି। ଏବେ ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବା ଖାଇବା ନା?
ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ରେଡ଼ି ହେଇ ଆମେ ବୁଲି ଆସିଛୁ ଓଲ୍ଡ ସୋମନାଥ ମନ୍ଦିର, ଯେଉଁଟାକି ରାଣୀ ଅହଲ୍ୟା ବାଇ ବନେଇଥିଲେ ସବୁ ଲୁଟ୍ ପରେ। ଏଇ ପଛପଟେ ନ୍ୟୁ ସୋମନାଥ, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବନେଇଥିଲେ। ଏଇଟା ହେଲା ଓଲ୍ଡ ସୋମନାଥ। ତଳେ ଏବେ ଦର୍ଶନ ଆମେ ସାରିକି ଆସିଲୁ। ଯେହେତୁ ମନ୍ଦିର ଭିତରେ ନାହିଁ ଫୋନ୍ ଆଲାଉଡ଼, ତ ମୁଁ ବାହାରୁ କରୁଛି। ଆଉ ଜଷ୍ଟ ଆମର ଏବେ ସରିଲା, ଆମେ ଚାଲିଲୁ ବାହାରକୁ। ଓଲ୍ଡ ସୋମନାଥ ମନ୍ଦିରରୁ ଆସିକି ଆମେ ଏବେ ଏଇଟା ଗୋଟେ ଗୋଲ ଛକରେ ଆସି ପହଞ୍ଚିଛୁ। ଏଇଟା ତ କେଉଁ ରାଜାଙ୍କ ମୂର୍ତ୍ତି ଜଣା ନାହିଁ। ଏଇଠି ଏବେ ଅଛି ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଠିକି ଆମେ ଏବେ ଯିବୁ ବୁଲିବାକୁ। ଆଉ ଏପଟରେ ଅଛି ଓସିଆନ୍ ଭ୍ୟୁ, ମାନେ ସୋମନାଥ ବିଚ୍କୁ ଯିବାକୁ ବାଟ ବୋଧେ ଏଇଟା। ହଁ, ଏକ୍ସପେକ୍ଟେଡ଼ ସେଇଆ ହିଁ। ସୋମନାଥର ସୁଇଟ୍ ଖରାରେ ଆମେ ଆସିଛୁ ସୁଇଟ୍ ମ୍ୟାଗି ଖାଇବା ଲାଗି।
ସୁଇଟ୍ ନୁହଁ, hot Maggi.
Hot Maggi, sorry, hot Maggi.
Hot. ତ ଖାଇନି ଏପର୍ଯ୍ୟନ୍ତ, ଖାଲି ଦେଖୁଛି।
ତା ସକାଳ କଲ୍ର ସେ ୱେଟିଂରେ ଅଛି।
5ଟା ବେଳେ ଆସିନି ନା, ମର୍ଣ୍ଣିଂ କ୍ୟାଚଅପ୍ ହେଇନି ଏପର୍ଯ୍ୟନ୍ତ।
ସେଥିପାଇଁ ସେ ଟିକେ ଅଛି ଇଏରେ। ମ୍ୟାଗି ଭଳିଆ ବ୍ରେକଫାଷ୍ଟ ନାହିଁ ନା କ'ଣ? ଏଇଟା କଥା ଅଲଗା ଯେ ଆମକୁ ଆଉ ବହୁତ କିଛି ମିଳିଲା, ଆମେ ମ୍ୟାଗି ଖାଉଛୁ।
କାହିଁକିନା ପେଟ ଠିକ୍ ରଖିବାର ଅଛି।
ମ୍ୟାଗି ସରେଇ ଦେଇ
ନା, ଭଲ।
Now we have shifted to sandwich.
ଭଲ ଅଛି। Sandwich ଆଉ ସିଫ୍ଟ କ'ଣ ସିଫ୍ଟ କରିବା ଏଇଟାକୁ ଆଗ, ତାପରେ ସେଇଟାକୁ କରିବା।
ହଁ।
ଟେଷ୍ଟ କର, ଟେଷ୍ଟ
ଟେଷ୍ଟ କରି କୁହ।
ରିଭ୍ୟୁ। ମୋ ଟେଷ୍ଟ ତ ବହୁତ
କ୍ୟାମେରା ପାଇଁ କହୁଛୁ ନା ସତରେ?
ନା, ଏକ୍ସପେକ୍ଟେସନ୍ ଠାରୁ ବହୁତ। ଏକ୍ସପେକ୍ଟେସନ୍ ତ ଅଲଗା କିଛି ଥିଲା।
ହଉ ତାହେଲେ let me then taste one bite.
ନାଇଁ। ଗୁଲଗୁଲା ରାଇଡ଼ି।
ଚଳିବ, ଏତେ ବି ଖରାପ ନାହିଁ, ଭଲ ଅଛି।
ଏକ୍ସପେକ୍ଟେସନ୍ ଟା ବହୁତ ବଢ଼ିଆ।
ଏବେ ଆସିଥିଲୁ ସୋମନାଥ ବିଚ୍, ମ୍ୟାଗି ଫ୍ୟାଗି ଖାଇସାରିଲୁଣୁ। ହେଲା, ମୁଁ ଛାଡ଼ୁନାହାନ୍ତି ଆଗକୁ, କାହିଁକି ନା କାଲି ଆମ ଲୋକ ମୁର୍ମୁ ଦେବୀ ଆସିବେ ଏଠିକି ସୋମନାଥ ଦର୍ଶନ କରିବା ଲାଗି। ସେଇଥିପାଇଁ ତାଙ୍କର କାର୍କେଟଟା ଡ୍ରିଲ୍ ଚାଲିଛି, ଯୋଉଥିପାଇଁ ଆମକୁ
ନକ୍ସଲ ଭାବିକି ବନ୍ଦ କରିଦେଇଛନ୍ତି, ସେଇଟା ଜଣା ନାହିଁ।
ଆମେ ନୁହଁ, ଦେଖେଇ
ଆଗରେ ଦେଖେଇ
ଆଗରେ ବହୁତ ଠିଆ ହେଇଛି ନା, ମୁଁ ଦେଖାଉଛି ଡ୍ରିଲ୍ ହେଉଛି ନା, ଅଲରେଡ଼ି ଡ୍ରିଲ୍ ସରିଗଲାଣି। କେତେ ଲୋକ ଆଗରେ ସବୁ ଠିଆ ହେଇଛନ୍ତି। ସେଇ ଛକ ପଟରୁ ପୋଲିସ ବାଲା ଏଇ ସବୁ ଗାଡ଼ି ଥୁଆ ହେଇଛି।
ଅଛି ଦେଖ, ପୁରା ପର୍ଟିକୁଲାର ଲୋକ ଜଙ୍ଗଲ ମୋବାଇଲ ହାତରେ ଧରିଛି, ମରା ଖାଇ।
ଏ କେଉଁ ମନ୍ଦିର?
ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀନାରାୟଣ ମନ୍ଦିର।
ଯୋଉଟାକି ପୁରା ତାମିଲ ଷ୍ଟାଇଲ୍ ହେଇଛି।
ହଁ, ଗେଟ୍ ଗୁଡ଼ା ବି ତାମିଲ ଷ୍ଟାଇଲର।
ମନ୍ଦିର ଗେଟ୍ ସବୁ କିଛି।
ସରାଉଣ୍ଡିଂ ସବୁ ତାମିଲ ଷ୍ଟାଇଲ। ଚલો, ଲକ୍ଷ୍ମୀ ନାରାୟଣ ମନ୍ଦିର।
ତିନି ଚାରିଟା ଅଟୋବାଲାଙ୍କ ସହିତ ନେଗୋସିଏଟ୍ କରି ଫାଇନାଲି ଆମେ ଗୋଟେ ଅଟୋ ରିଜର୍ଭ କରି ଆସିକି ପହଞ୍ଚିଲୁ ଭାଲକା ତୀର୍ଥରେ।
ସେ ଅଟୋ ବାଲା କହୁଛି ଏଇଟା ହେଉଛି ଭାଲୁକା ତୀର୍ଥ।
ତାଙ୍କ ନିଜ ନିଜର ଆକ୍ସେଣ୍ଟ, ଆଉ କ'ଣ କରିବ। ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ କି ଯେଉଁଠି ଶର ବାଜିଥିଲା, ଏଇଟା ହେଉଛି ସେଇ ଜାଗା। ଭିତରେ ଦେଖେଇବା କ'ଣ କ'ଣ ଅଛି।
ମନ୍ଦିର। ହଁ, ଏବେ ଯିବା ଫାଇନାଲି ଦେଖିବା ଯେଉଁଠି ଶର ଲାଗିଥିଲା ଭଗବାନ କୃଷ୍ଣଙ୍କୁ। ଶ୍ରୀକୃଷ୍ଣ। ମନ୍ଦିର ଭିତର। ପ୍ରଭୁ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ବସିଛନ୍ତି ପୁରା ଏକ୍ଜାକ୍ଟଲି ସେଇ ପୋଜିସନରେ ବସିଛନ୍ତି ଯେଉଁ ପୋଜିସନରେ ତାଙ୍କୁ ଶର ଲାଗିଥିଲା। ଆଉ ସେଇଠି ଏପଟ ସାଇଡ଼ରେ ସେ ଶିକାରୀ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ବଟ୍ ଏଇ ଶିକାରୀଙ୍କ ଦ୍ୱାରା ହିଁ ଲାଗିଥିଲା ତୀର, ଯିଏକି ପୂର୍ବ ଜନ୍ମରେ ବାଳି ଥିଲେ। ଆଉ ସେ ଗଛ ଏବେ ବି ମନ୍ଦିର ଭିତରେ ଅଛି, ଯେଉଁ ଗଛ ଉପରେ ପ୍ରଭୁ। ଏକାତୀର୍ଥରୁ ବାହାରୁ ବାହାରୁ ଏଇଠି ଗୋଟେ ସୋମନାଥ ଆର୍ଟ ଗ୍ୟାଲେରୀ ଅଛି, ଯେଉଁଟା ପୁରା ଶିବଲିଙ୍ଗଙ୍କର ବନା ହେଇଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆକ୍ଚୁଆଲି ଆର୍ଟ ଗ୍ୟାଲେରୀ, ମନ୍ଦିର ନୁହେଁ।
ଯିବୁ, ବୁଲିକି ଆସିବୁ।
ଏଣ୍ଟ୍ରି ଫ୍ରି ଅଛି, ଚାଲ ବୁଲିକି ଆସିବା।
ଭିତରେ କିଛି ନାହିଁ।
Keeper shoes here.
बुलाते हैं मगर जाने का नहीं।
ଆଚ୍ଛା, ଆମେ ବାହାରେ ତ ଦେଖିଦେଲା, କ'ଣ ହିଁ ଦେଖିଥାନ୍ତା ଆର୍ଟ ଗ୍ୟାଲେରୀ। ଚାଲ, ଆମେ ଏବେ ଆସିକି ପହଞ୍ଚିଲୁ ଶ୍ରୀ କପିଳେଶ୍ୱର ମହାଦେବ, ଯାହାକୁ ବନଗଙ୍ଗା ବୋଲି କହୁଛନ୍ତି। ବନଗଙ୍ଗା, ବାନଗଙ୍ଗା କି ବାଡ଼ଗଙ୍ଗା, ବହୁତ ଲୋକ ବହୁତ ଅଲଗା ଅଲଗା ନାଁରେ କହୁଛନ୍ତି। ଦେଖିବା, ଏପଟରେ ହେଉଛନ୍ତି ଆକ୍ଚୁଆଲି ମହାଦେବ ଅଛନ୍ତି ପୁରା ଶିଶରେ, ଏପଟରେ ମନ୍ଦିର। ଶିବଲିଙ୍ଗ ଅଛନ୍ତି ପାଣି ଭିତରେ। ଆସିବନି, ଆସିବନି। ଏଠି ଗୋଟେ ଶିବଲିଙ୍ଗ ଅଛନ୍ତି, ତାପରେ ଏଠି ଗୋଟେ ଶିବଲିଙ୍ଗ। ପୁରା ଏଇ ସେଠି ସୋମନାଥ ଦେଖାଯାଉଛନ୍ତି। ଏଠି ହେଲେ ସୋମନାଥ। ଆମେ ଏଠି ଅଟୋବାଲା ସହିତ ଝଗଡ଼ା କରିକି ଫାଇନାଲି ଆମେ ପହଞ୍ଚିଲୁ ଆସିକି ଶ୍ରୀରାମଙ୍କ ମନ୍ଦିରରେ। ଏଠି ଏତେ ଖରା ଯେ ମୋତେ ପୁରା ଏଠି ମାରାଥନ୍ ଦୌଡ଼ିଲା ଭଳିଆ ଦୌଡ଼ିକି ଯିବାକୁ ପଡ଼ିବ ଉପରକୁ। ଆଉ ଗଲା, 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 ଜଳିଗଲା। ଓହୋ, ଫାଇନାଲି ଆସି ପହଞ୍ଚିଗଲୁ ଆମେ ରାମଙ୍କ ମନ୍ଦିର।
お前はもう死んでいる。何？
ଏତେ ଖରା ହେଉଛି ଯେ ଆମ ଛୁଆ ସବୁ ଟେଣ୍ଟ ଆଡ଼ୁଆଳରେ ଚାଲୁଛନ୍ତି। ଟେଣ୍ଟ ଆଡ଼ୁଆଳରେ ତ ଚାଲିଛନ୍ତି, ମୁଣ୍ଡକୁ ଛାଇରେ ରଖିବା ଲାଗି ଚନ୍ଦନ ବୋଡ଼ା ହେଇଯାଇଛନ୍ତି। ଟୋଟାଲି ଚନ୍ଦନ ବୋଡ଼ା ଦି ଜଣ ଯାକ। ଯେଉଁମାନେ ବି ଜାଣିନ ଚନ୍ଦନ ବୋଡ଼ା କିଏ, ସେ ଆମର +2ରେ ଗୋଟେ ସାଙ୍ଗ ଥିଲା। ତା ଚାଲିବା ଷ୍ଟାଇଲଟା ହେଉଛି ଏଇଆ। ସେ ଚାଲିଲା ସମୟରେ 2 ମିନିଟ୍ ଡାହାଣ ପଟକୁ ମୁଣ୍ଡ ନୁଆଇଁ ଚାଲିବ, ସେ ତାପରେ ଡାହାଣ ପଟ କାଟିଲେ ପୁଣି 2 ମିନିଟ୍ ବାଁ ପଟକୁ, ଯେମିତି ଅଭିଜିତ କରିଛି ଏଇଭଳିଆ ସେ ଚାଲିବ। ତ ଆମେ ଆସିକି ଆଢ଼ୁଆଳରେ ଚାଲି ଚାଲି ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମରେ। ଯା ଗାଧେଇ ପଡ଼, ପ୍ୟାଣ୍ଟ ସାର୍ଟ ତ ପିନ୍ଧିକି ଯାଇଛୁ ଆଉ ବୁଡ଼ିଯା, ସେମିତିରେ ବି ଯେଉଁ ଖରା ହେଉଛି ଶୁଖିଯିବ। ତ୍ରିବେଣୀ ସଙ୍ଗମ, ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ହିଁ ପାଣି ପୁରା ଭରପୁର। ହଁ ବା ଜାଣିଲି, ତୁ ଯାଇକି ଟିକେ ପାଦ ପକେଇଲି ସିନା ଆମେ ଜାଣିଛୁ କେତେ ଜୋର ଶିଉଳି। ସେମିତି ନାହିଁ, ଚପଲ ସାଙ୍ଗରେ। ଏ ଖସିଲେ ମାନେ କଥା ଗଲୁ, ଜାଣିଛୁ ତ ଫୋନ୍ ପ୍ୟାକେଟରେ ଅଛି। ଛାଇ ବହୁ କଷ୍ଟରେ ଖୋଜି ଏଟା ହେଲା ତ୍ରିବେଣୀ ସଙ୍ଗମ। ବ୍ଲଗରେ ମୁଁ ଏହା ଦେଖିବାକୁ ଚାହୁଁଛି କି ଜେନ୍ଜି ମାନେ ଦେଖ, ଶୋଷ ହେଲେ ପାଣି ବୋତଲ କିଣନ୍ତିନି, ଏମିତି ପିଅନ୍ତି ପାଣି। ଇଏ ଏପଟରେ ପାଣି ପିଉଛି, ସେପଟରେ ପାଣି ପିଉଛି। ଶୋଷିଲା ପିଲା ଗୁଡ଼ା, ଭାରି ଶୋଷ କାଙ୍ଗାଳ ମଣିଷ ଗୁଡ଼ା। ଭଗବାନ, ବଡ଼ ଗୋଟେ ନୂଆ ଡିଜାଇନ୍ ବାଲା ଡଷ୍ଟବିନ୍।
ନା, ଭଲ ଲାଗିଲା, କିନ୍ତୁ ତାଙ୍କର ଗୋଟେ ବି ଅଳିଆ ନାହିଁ ୟା କୂଳେ। ସବୁ ଗୋଟେ ବି।
ବାକି ସହରର।
ପହଞ୍ଚିଗଲୁ ଶ୍ରୀ ଶାରଦା ପୀଠ ସୋମନାଥ।
କାମନାଥ।
କାମନାଥ ମହାଦେବ।
ସବୁ ୟାକୁ ହିଁ କୁହାଯାଏ।
ଶ୍ରୀ କାମନାଥ ମହାଦେବ। ଏଠି 12 ଜ୍ୟୋତିର୍ଲିଙ୍ଗର ସବୁ ଲେଖା ହେଇଛି, କେଉଁ କେଉଁ ଜ୍ୟୋତିର୍ଲିଙ୍ଗ: କେଦାରନାଥ, ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱରମ, ଭୀମାଶଙ୍କର, ବୈଦ୍ୟନାଥ, ବୈଦ୍ୟନାଥ ଏଟା ବିଶ୍ୱନାଥ, ଓମକାରେଶ୍ୱର, ମହାକାଲେଶ୍ୱର, ଶ୍ରୀ ମଲ୍ଲିକାର୍ଜୁନ, ବାହାରେ ଘୃଷ୍ଣେଶ୍ୱର, ଘୃଷ୍ଣେଶ୍ୱର। ମଝି ସୋମନାଥ ହିଁ ହେଇଥିବ। ହଁ, ସୋମନାଥ। ये है गुफा को जाने के लिए रास्ता। बैठ बैठ।
ବସିକି ସବୁ କରୁଥା 0.5। ଭାଇ, ଦେଖ, ଗୁମ୍ଫାରେ ପଶିଲା। ଏଇଟା କୋଉ ଗୁମ୍ଫା? ଚାଲ ଭାଇ, ଚାଲ। ଧ ଭାଇ, ଏଇ ଆରେ ଧର, ଏଇଟା ଧର।
ଗୁଫା କେମିତି ଲାଗିଲା ଏକ୍ସପିରିଏନ୍ସ?
ଏ ତ କିଛି ନୁହଁ, ଆଗକୁ ମେନ୍ ଗୁମ୍ଫା ଅଛି।
ମୁଁ ଯିବିନି ଯୋଉଥିରେ।
ଏ ଆଦି ଶଙ୍କରାଚାର୍ଯ୍ୟ।
ଚାଲ, ଆମେ ଏବେ ଯିବା ସୂର୍ଯ୍ୟ ମନ୍ଦିର, ପାଞ୍ଚ ପାଣ୍ଡବ ଗୁଫା, ଶ୍ରୀ ହିଙ୍ଗଲାଜ ମାତାଜୀ। ତ ଦେଖିପାରୁଥିବେ କେତେ ଦୂରରେ ମନ୍ଦିର ଯାଇକି।
ତ ହୋଗା।
ଅଭିତି।
ମୁଁ କହିସାରିଲିଣି କି ଫଟୋ ଉଠେଇ ପଠା।
ତୁ ନଉନୁ, ତୋର ବହୁତ ଅଛନ୍ତି ଦବାକୁ, ନେ। ନା ନାଇଁ, ମାମା ନୁହଁ, ତୋର ଯୋଉ ଦରକାର ଯୁଆଡ଼େ ନେଇଯା। ମାମୁନୁ ଭାଉ, କେମିତି ଲାଗୁଛି?
ୟୋ ବ୍ରୋ, ୟୋ ୟୋ ୟୋ।
କହିପାରୁନୁ?
ହେଇବା।
ହଁ, ସୂର୍ଯ୍ୟକୁଣ୍ଡ।
ବର୍ତ୍ତମାନ ଆମେ ଆସିଗଲୁ ପାଣ୍ଡବ ଗୁମ୍ଫା।
ପାଣ୍ଡବ ଗୁମ୍ଫା ଏଇଟା।
ଏଇଟା ହିଁ ପୁରୁଣା ପାଣ୍ଡବ ଗୁମ୍ଫା, ଦେଖନ୍ତୁ।
ପୁରା ପାଣି ଫୁଲ ହେଇଯାଇଛି।
ପାଣି ଫୁଲ ଏଠି ଅଲରେଡ଼ି ଥାଏ ସବୁବେଳେ। ତ ଏଠି ଅଲରେଡ଼ି ପଞ୍ଚ ପାଣ୍ଡବ ଆସିକି ରହିକି ଯାଇଛନ୍ତି।
ତଳକୁ ଯାଇ ହବନି ଏଇଠି।
ଜେଜ, କ'ଣ କହୁଛୁ କୁହ।
କିଛି କ'ଣ କହିବି?
ତଳୁ ତ ଯାଇ ହବନି, ତମ ଟିପ୍ପଣୀ ଦିଅ।
ଟିପ୍ପଣୀ, ଆମେ ସେପଟକୁ ଯିବା, ସେପଟରେ କ'ଣ
ଆମେ ଏଠି ଜୁମ୍ରେ ଦେଖାଇ ଦେଉଛୁ କି ଏଠି ପୁରା ପାଣି ଆଉ ଏଠି ସାମ୍ନାରେ ମନ୍ଦିର ଅଛି ବୋଧେ, ପୂଜା କରୁଛି।
କର୍ଣ୍ଣପୁତ୍ର ସୂର୍ଯ୍ୟ।
କର୍ଣ୍ଣପୁତ୍ର ନା ସୂର୍ଯ୍ୟପୁତ୍ର କର୍ଣ୍ଣ? ସେବା କହିଲା କର୍ଣ୍ଣପୁତ୍ର ସୂର୍ଯ୍ୟ। ଏବେ ଆମେ ଯାଉଛୁ ପାଣ୍ଡବ ଗୁଫାକୁ। ଆଚ୍ଛା, ଏଇଠି ନୋ ଫଟୋଗ୍ରାଫି ଜାଗାରେ ଆମେ। ତ ଏଇଟା ହେଲା ମାତା ହିଙ୍ଗଲାଜଙ୍କ ମନ୍ଦିର, ଯେଉଁଟାକି ଏବେ ବନ୍ଦ ଅଛି। ଏଠି ଦେଖ, ବାଡ଼ ଦିଆଯାଇଛି। ସେ ପୁରା ମାଟି ତଳେ ଗୁମ୍ଫା ଭିତରେ ଅଛନ୍ତି, ଯେଉଁଟାକି ଏବେ ବନ୍ଦ ହେଇଛି। ଖୋଲୁ ଖୋଲୁ 3:30 ହେଇଯିବ। ଆମେ ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନି, ଯେହେତୁ ଆମର ଟ୍ରେନ୍ ଅଛି। ଆମେ ଖାଲି ଏମିତି ବାହାରୁ ଦେଖାଇ ଦେଉଛୁ। ଏପଟରେ ବାବା ସିଂହନାଥ ମହାଦେବ ଅଛନ୍ତି, ଏପଟରେ ଆଚ୍ଛା, ସିଦ୍ଧନାଥ, ସରି।
ସିଦ୍ଧନାଥ। ଆସି ପହଞ୍ଚିଗଲୁ ଗୋଲକଧାମ ତୀର୍ଥ, ଯେଉଁଠିକି ଗୀତା ମନ୍ଦିର ଆଉ ଏସବୁ ମନ୍ଦିର ଦେଖିବାକୁ ଆପଣଙ୍କୁ ମିଳିବ। ହଉ, ଏତେ ବାଟ ଚାଲି ଚାଲି ଆସିଲା ପରେ କେମିତି ଲାଗୁଛି?
ପୁରା ଫୁଲ୍ ଏନର୍ଜି ଅଛି, ଆଉ ଏତିକି ବାଟ ଚାଲିପାରିବି।
କେମିତି ଲାଗୁଛି? I can how କେନେ ଚାଲା।
ମଝିରେ ବାଟରେ ଚାଲିଗଲା ବେଳେ ଚାରିଥର କହୁଛି ଆଉ ନୁହଁ।
କ'ଣ ଅଧା ବାଟ ଆସି କହୁଛି ମୁଁ ଯାଉଛି ଘରକୁ। କୋଉ ମନ୍ଦିର? କୋଉ ମନ୍ଦିର? ଗୀତା ମନ୍ଦିର। ନାଇଁ, ଶ୍ରୀକୃଷ୍ଣ ଅଛନ୍ତି ଗୀତା ମନ୍ଦିର।
ଗୀତା ମନ୍ଦିର ଲେଖା ହେଇଥିଲା ବାହାରେ।
ଭାଇ ତାର ଦେଖି ଦେଖି ଆସିଛି, ବଇଛି ଆଉ।
ମାମୁନକୁ ମେସେଜ କରୁଛି।
ମାମୁନକୁ ମେସେଜ କରୁଛି।
ଚାଲ, ବଳଦେବଜୀ ମନ୍ଦିର।
ଶ୍ରୀ ବଳଦେବଜୀଉ ମନ୍ଦିର।
କି ଗୁଫା!
ପ୍ରାୟ ମନ୍ଦିର ଗୁଫା। ଚଲ, ଏପଟରୁ ପଶିଲ ସେମିତି ମନ୍ଦିର ଆଗକୁ ଆଗକୁ ଆଗକୁ। ବଢ଼ିଆ ହେଇଛି। ସେଇପଟରେ ବସିବାକୁ ବଢ଼ିଆ ଜାଗା ହେଇଛି। ଆସିକିରି ବୁଲିକି ବସିବା ସେଇପଟରେ। ଭୋକ ତ ଲାଗିଲାଣି। ଶ୍ରୀ ବିଶ୍ୱନାଥ। ଏ କୋଉ ନଦୀ କୂଳରେ ହେଇଛି ଏଇଟା? ହିରନ୍, ହିରନ୍, ହିରନ୍ ନଦୀ ହେଇଛି କହିଲ। ପୁରା ମସ୍ତ, ମାନେ ପବନ ଟିକେ ହଉଥିବ, ପୁରା ନଈ ଫଇ ହେଇଛି, ପୁରା ମାଛ ଫାଛ ଅଛନ୍ତି। ଚାଲି ଚାଲି 3 କିଲୋମିଟର ଆସିଲେ ଦେଖିବା ପାଇଁ, 4 କିଲୋମିଟର, 4 କିଲୋମିଟର ଚାଲି ଚାଲି ଏଇ ରାସ୍ତାରେ ଆସିଲେ ଦେଖିବା ପାଇଁ। ପରିସ୍ଥିତି ଏମିତି ବାଧ୍ୟ କଲା, ଶେଷକୁ ଅଟୋବାଲାର ଗୋଡ଼ ଧରିକି ପଛ ସିଟ୍ରେ ବସି ଖାଲି ଖାଲି ଉଠା ପକା, ଉଠା ପକା। ଆଉ ଏଇଟା ତାଙ୍କର। ଆମେ ଯାଉଛୁ ଏବେ ଆଉ ପଳେଇବୁ। ଏଇ ଯେଉଁ ପରିସ୍ଥିତିରେ ଆଉ ଜଣେ ବୁକ୍ କରିଥିଲେ, ତାଙ୍କ ଅଟୋରେ ଆମେ 100 ଟଙ୍କା ଦେଇକି 2 କିଲୋମିଟରକୁ ଆମେ ଘରକୁ ଯାଉଛୁ।